23ତମ ଜଟଣୀ ପୁସ୍ତକମେଳା ଡିସେମ୍ବର 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଜଟଣୀ ଟାଉନ ହଲ୍ ସ୍ରଷ୍ଟା ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 7 ତାରିଖରେ ଉଦ୍ଘାଟନ ଠାରୁ 13 ତାରିଖରେ ଉଦଯାପନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସାହିତ୍ୟ, ଭାଷା, ସଂସ୍କୃତି ଏବଂ ଛାତ୍ରଛାତ୍ରୀଙ୍କର ପ୍ରାଥମିକ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରତିଯୋଗିତା କରାଯିବ ସକାଳେ ଏବଂ ସନ୍ଧ୍ୟାବେଳେ 12, 13 2 ଦିନ ଧରି ସେମାନଙ୍କୁ ପୁରସ୍କାର ଦିଆଯିବ ଏବଂ ଗୋଟେ ମନୋଲୋଭ ଆକର୍ଷଣୀୟ ସ୍ମରଣିକା ମଧ୍ୟ ପ୍ରକାଶ ପାଉଛି ପ୍ରାୟ 120 ପୃଷ୍ଠାରେ। ସେଥିରେ ନୂତନ ଲେଖକ ମାନଙ୍କର ଲେଖା ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ଲେଖା ପ୍ରକାଶ ପାଉଛି। ଏହା ଜଟଣୀର ଏକ ମହାନ ପର୍ବ, ଜାତୀୟ ପର୍ବ। ଯେମିତି ଆମର ଗଣେଶ ପୂଜା ହେଉଛି, ପୁସ୍ତକମେଳା ମଧ୍ୟ ସେଇଭଳି ଏକ ମହାନ ପର୍ବ ଜଟଣୀ ଅଞ୍ଚଳର ପାଇଁ। ତେଣୁ ଏହି କାର୍ଯ୍ୟକ୍ରମରେ ଆପଣମାନେ ପୁସ୍ତକମେଳାର ସମସ୍ତ କର୍ମକର୍ତ୍ତାଙ୍କ ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ପୂର୍ଣ୍ଣ ସଫଳ ହେବ, ତାହା ହିଁ ଜଗନ୍ନାଥଙ୍କ ନିକଟରେ ଆମେ କାମନା।
ଆମର ଯେଉଁ କାର୍ଯ୍ୟକ୍ରମ ହେବ 13 ତାରିଖ ଆରମ୍ଭ ହେଇକି ପୁସ୍ତକ ମେଳାର ତ୍ରୟୋବିଂଶତିତମ ପୁସ୍ତକ ମେଳା, ଏଥିରେ ତାର ଉଦ୍ଘାଟନ କରିବେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି। ଏବଂ ଉଦଯାପନ ଦିନ ମଧ୍ୟ ଆମର ଭୁବନ, ଆମ ଜଟଣୀର ମ୍ୟୁନିସିପାଲିଟି ଅଧିକାରୀ ଅଙ୍କିତା ଗୋଏଙ୍କା ରହିବେ। ସେଦିନ ଆମର ପ୍ରାୟ 14 ଜଣ ଖଣ୍ଡେ କୃତବିଦ୍ୟଙ୍କୁ ଓଡ଼ିଶାର ସମ୍ବର୍ଦ୍ଧିତ କରାଯିବ ଏବଂ କିଛି ସ୍ଥାନୀୟ ପିଲାଙ୍କୁ, ଗୃହିଣୀମାନଙ୍କୁ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଗୃହିଣୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ମଝିରେ କବିତା ପାଠୋତ୍ସବ ହେବ 10 ତାରିଖ ଦିନ, ଯେଉଁଦିନ କି ଆଉ 11 ତାରିଖ ଦିନ, ଯେଉଁଦିନ କି ଆମର ସମସ୍ତ ଅଞ୍ଚଳର ଯେକୌଣସି, କେବଳ ସଭ୍ୟ ନୁହନ୍ତି, ଯେକୌଣସି କବି, କବି ପ୍ରାଣ, ସାହିତ୍ୟ ଲୋକ ଚାହିଁବେ, ସେମାନେ କବିତା ପାଠରେ ଅଂଶଗ୍ରହଣ କରିପାରିବେ। ସେଦିନର ଆମର ମୁଖ୍ୟ ବକ୍ତା ହେଉଛନ୍ତି ବା ଅତିଥି ହେଉଛନ୍ତି ଡକ୍ଟର ଅଭୟ ବାରିକ, ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଜଣେ ଅଧ୍ୟାପକ, ଇଏ ଗାଳ୍ପିକ, ଥରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ଜଣେ ଅଧ୍ୟାପକ ମଧ୍ୟ ଥିଲେ। ଅବସର ଗ୍ରହଣ କରି ଆମର
ଆଜ୍ଞା, ଇଏ ଜଟଣୀ ପୁସ୍ତକମେଳା ଇଏ ଗୋଟେ ଐତିହାସିକ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ସାହିତ୍ୟ ହଉଛି ମଣିଷ ଜୀବନର ମୂଳମନ୍ତ୍ର। ସାହିତ୍ୟ ଯଦି ତା ଜୀବନରେ ଶିକ୍ଷା ହାତରେ ନାହିଁ, ତାହେଲେ ତା ଜୀବନ ଆଗାମୀ ଦିନରେ ବି ଅସୁବିଧାରେ ପଡ଼ିବ। ଆପଣ 23 ବର୍ଷ ଧରି, ଏ ବର୍ଷ ମିଶିଲେ 23 ବର୍ଷ ଧରି ଆପଣ ପୁସ୍ତକମେଳା ଆୟୋଜନ ହବ। କିନ୍ତୁ ଆମେ ଦେଖିଛୁ ଯେ ପ୍ରଫୁଲ୍ଲ ପାଇକରାୟ, ଯିଏ ଆପଣର ଆମର ମୁରବୀ ସମସ୍ତଙ୍କର ଥିଲେ, ଆପଣ ମୁଖ୍ୟ ଉପଦେଷ୍ଟା ବି ଥିଲେ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ବି ଚାଲିଥିଲା, ସିଏ ବର୍ତ୍ତମାନ ଦେହାନ୍ତ ସ୍ୱର୍ଗବାସ ହେଇଯାଇଛନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କଣ କରିବାକୁ ଚାହୁଁଛନ୍ତି?
ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଜଣେ ସାହିତ୍ୟଙ୍କୁ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତାଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ସ୍ମରଣିକା ପ୍ରକାଶ ଯାଉଛି, ସେଥିରେ ମଧ୍ୟ ତାଙ୍କ ଛବି ରହିବ ଏବଂ ସେ ହେଉଛନ୍ତି ପ୍ରତିଷ୍ଠାତା ଏଇ ପୁସ୍ତକମେଳାର, ଆମ ସମସ୍ତଙ୍କର ଗୁରୁ, ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ତାଙ୍କରି ଚିନ୍ତାରେ ଜଟଣୀ ପୁସ୍ତକମେଳା ଚାଲିଛି। ତେଣୁ ପ୍ରଫୁଲ୍ଲ ସାର୍ ବର୍ଷ ତମାମ ଚିନ୍ତା କରୁଥିଲେ ପୁସ୍ତକମେଳାଟି କେମିତି ସୁରୁଖୁରୁରେ ହେବ, ଭଲରେ ହେବ ଏବଂ ଜଟଣୀର ବିକାଶ ହେବ। ସେ ପ୍ରଫୁଲ୍ଲ ସାର୍ଙ୍କ ପାଇଁ ଆମେ ମଧ୍ୟ ଚିନ୍ତା କରିଛୁ, ଗୋଟିଏ ଘର ମଧ୍ୟ ସାହାଯ୍ୟ ସହଯୋଗ ପାଇ କରିବୁ, ପ୍ରଫୁଲ୍ଲ ପାଇକରାୟ ପାଠାଗାର। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱ ଖୁବ୍ କମ୍ ଆମ ଦେଶରେ। ପ୍ରଫୁଲ୍ଲ ସାର୍ଙ୍କ ପାଇଁ ଆମେ ସମସ୍ତେ ଚିନ୍ତା କରୁଛୁ କିଭଳି ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ।
ପ୍ରଫୁଲ୍ଲ ସାର୍ ଜଣେ ଇଏ ଜଟଣୀ ପୁସ୍ତକ ମେଳାର ମୁଖ୍ୟ ଉଦ୍ୟୋକ୍ତା। ଆଉ ଆମେ ବି ଦେଖିଛୁ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିକି ଏ ପୁସ୍ତକ ମେଳାଟାକୁ ବଞ୍ଚେଇକି ରଖିଥିଲେ ଆଉ ବି ଚଲେଇଥିଲେ। ତାଙ୍କ ଦେହାନ୍ତ ପରେ ଆପଣଙ୍କ ମାନେ ଆପଣ ଯୋଉ ସେ ପୁସ୍ତକ ମେଳା ବର୍ତ୍ତମାନ ସଭ୍ୟ ସଭ୍ୟା ଅଛନ୍ତି, ସଂଗଠନ ଭିତରେ ଅଛନ୍ତି, ସେ କଣ ଚିନ୍ତା କରିଛନ୍ତି କରିବା?
ଆଉ ପ୍ରଫୁଲ୍ଲ ସାର୍ଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ଆମ ବ୍ଲକ ଲେବୁଲରେ ଯେଉଁ ପୁସ୍ତକ ମେଳା ହେଉଛି, ପ୍ରାୟ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନା। ତେଣୁ ପ୍ରଥମ ଥର ଜଟଣୀ ଗୋଟେ ବ୍ଲକ ହେଇ ମଧ୍ୟ ଏଠି ପୁସ୍ତକ ମେଳା କରାଯାଇଥିଲା ଏବଂ ତାଙ୍କର ସ୍ୱପ୍ନ ଥିଲା, ସିଏ ତାଙ୍କ ଦେହାନ୍ତ ପରେ ମଧ୍ୟ ଯେମିତି ତାଙ୍କର ଏ ମାନସ ପୁତ୍ର ପୁସ୍ତକ ମେଳା ଦୀର୍ଘଜୀବୀ ହେଇ ରହିବ। ସେଥିପାଇଁ ସବୁବେଳେ ସିଏ ଆମକୁ ପ୍ରରୋଚନା ଦିଅନ୍ତି ଏବଂ ଆମକୁ ଉତ୍ସାହିତ ମଧ୍ୟ କରନ୍ତି।
ନା, ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ଅନୁପସ୍ଥିତିରେ ତାଙ୍କର ଯୋଉ ମାନସ ପୁତ୍ର ଥିଲା, ଆପଣଙ୍କ ଚିନ୍ତା କଣ କରୁଛନ୍ତି?
ଆମେ ଚିନ୍ତା କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ ପୁସ୍ତକ ମେଳାକୁ ଆଗେଇ ନେବୁ। ତା ସହିତ ଆମେ ଚାହୁଁଛୁ କିଛି ଯୁବପିଢ଼ି ଯଦି ଏ ପୁସ୍ତକ ମେଳା ଭିତରକୁ ଆସନ୍ତେ, ତାହେଲେ ଆମକୁ ବହୁତ ସୁବିଧା ହୁଅନ୍ତା।
ପ୍ରଫୁଲ୍ଲ ସାରଙ୍କ ସମ୍ପର୍କରେ, ଯେହେତୁ ଇଏ ଯୋଉ ଅନୁଷ୍ଠାନ ସିଏ ଥିଲେ ମୁଖ୍ୟ।
ସେ ପ୍ରକୃତରେ ଏହାର ମୁଖ୍ୟ ନିଶ୍ଚିତ ଭାବରେ ଆମେ ସମସ୍ତେ କହିବା, ଯାହାତୁ ସେ ଆରମ୍ଭ କରିଥିଲେ। ଆଉ ତାଙ୍କ ବିନା ଆଜି ଅଧୁରା ଲାଗୁଛି। ତାଙ୍କ ବିନା ଆଜି ଯୋଉ ସମସ୍ୟା, ଯୋଉ ଗୋଟେ ବର୍ଷ ବନ୍ଦ ହେଇଗଲା, ସିଏ ବି ଗୋଟେ ଦୃଷ୍ଟିରୁ ତାଙ୍କରି ଅନୁପସ୍ଥିତି ଲାଗି ବନ୍ଦ ହେଇଯାଇଛି। ଆମେ ବି ଚେଷ୍ଟା ବହୁତ କରିଛୁ, କିନ୍ତୁ ଆଗକୁ ଆଉ ଅସୁବିଧା ହବନି ବୋଲି ଭାବୁଛୁ। ନିଶ୍ଚିତ ଭାବରେ ତାଙ୍କର ସ୍ମୃତିକୁ ଆମେ ରକ୍ଷା କରିବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ପାଠାଗାର ତାଙ୍କ ନାଁରେ ବି ଚେଷ୍ଟା ଚାଲିଛି, ମ୍ୟୁନିସିପାଲିଟିକୁ ଆମେ ଆପ୍ଲାଏ କରୁ। ଆମେ ସେଥିରେ ବହୁତ ଅନୁସନ୍ଧିଛୁ, ଗୋଟେ ଘର କେମିତି କରିକି ତାଙ୍କ ନାଁରେ ଗୋଟେ ପାଠାଗାର, ପ୍ରଫୁଲ୍ଲ ପାଠାଗାର କରିବାକୁ ଚାହୁଁଛୁ।
ପ୍ରଫୁଲ୍ଲ ସାର୍ ତ ସମସ୍ତଙ୍କର ପଥ ପ୍ରଦର୍ଶକ ଥିଲେ ଏବଂ ଆମେ ଥିବା ଯାଏଁ ଚେଷ୍ଟା କରିବୁ ତାଙ୍କର ଏଇ କେମିତି ଯୋଉ ଲକ୍ଷ୍ୟ ରଖିଥିଲେ ଗୋଟେ ପୁସ୍ତକ ମେଳା ଏବଂ ଗୋଟେ ତାଙ୍କର ଗୋଟେ ସ୍ପେଶାଲ ଗୋଟେ ଘର ପାଇଁ ସେ ମଧ୍ୟ କହିଥିଲେ, ପୁସ୍ତକ ମେଳା ପାଇଁ ସ୍ୱତନ୍ତ୍ର ଗୋଟେ ଘର, ସେଇଟା ମଧ୍ୟ ଚେଷ୍ଟା କରୁଛନ୍ତି। ସେଇଟା ମଧ୍ୟ ଆମେ ଭଗବାନଙ୍କ ଦୟାରୁ ସଫଳ ହେବ ବୋଲି ଆଶା ବିଶ୍ୱାସ କରୁଛୁ। ଆଉ ଏଇ ଜଟଣୀ ପୁସ୍ତକ ମେଳା ହେଉଛି ଆମର ଗର୍ବ ଆଉ ଗୌରବ। ଆଉ ଆମର ଏଇ ଜଟଣୀ ପୁସ୍ତକ ମେଳାରେ ବହୁତ ପ୍ରକାର ମଧ୍ୟ ଆମର ରଖାଯାଇଛି 7 ଦିନରେ।
ଏଇ ଯୋଉ 7 ଦିନ ଭିତରେ ସେଇ ସ୍ମୃତି ଉଦ୍ଦେଶ୍ୟରେ ପ୍ରଫୁଲ୍ଲ ପାଇକରାୟଙ୍କ ପାଇଁ କଣ କରିବେ?
ଆମେ ତାଙ୍କର ତ ନିଶ୍ଚିତ ସ୍ମୃତିଚାରଣ କରିବୁ, ଏଥିରେ କିଛି ନାହିଁ। କିନ୍ତୁ ତାଙ୍କର ଯୋଉ ଇଚ୍ଛା ଥିଲା ତାହା ତ ଧୀରେ ଧୀରେ, କାରଣ ସେ ଯୋଉଠି ବି ଥାଆନ୍ତୁ ତାଙ୍କର ନିଶ୍ଚିତ ସେ ଖୁସି ହଉଥିବେ ନିଶ୍ଚିତ, କାରଣ ଏଇଟା ଲାଗି ରହିଛି ଆଉ ମଧ୍ୟ ରହିଛି।
ଆପଣଙ୍କ ସଭ୍ୟଙ୍କ ସହିତ ପ୍ରଫୁଲ୍ଲ ପାଇକରାୟ ଯିଏ ମୁଖ୍ୟ ଉଦ୍ୟୋକ୍ତା, ତାଙ୍କ ସହିତ ତାଙ୍କ ବାବଦରେ ସମ୍ପର୍କରେ ଜାଣିଲୁ ଆପଣ କଣ ସବୁ କରିବେ। ବର୍ତ୍ତମାନ ଆଉ ଜଣେ ବି ଆମେ ଜାଣୁଛୁ, ପ୍ରଫୁଲ୍ଲ ଜଗଦେବ କାର୍ଯ୍ୟକାରୀ ସଭାପତି ଥିଲେ, ସିଏ ଏତେ ବି ଇଏ ଦାମରେ ନାହାନ୍ତି। ଇଏ ଚଳିତ ବର୍ଷ ପୁସ୍ତକ ମେଳାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କଣ ସବୁ କରିବାକୁ?
ପ୍ରଫୁଲ୍ଲ ଜଗଦେବ ଥିଲେ ଖ୍ରାଇଷ୍ଟ କଲେଜରେ ଇଂଲିଶ ଅଧ୍ୟାପକ, ଜଟଣୀ ଲୋକ ଏବଂ ଓଡ଼ିଆ ଲୋକ, ଓଡ଼ିଆ କବିମାନେ ଯେଉଁମାନେ ଇଂଲିଶରେ ଲେଖିଛନ୍ତି ତାଙ୍କ ଉପରେ ସେ ଗବେଷଣା କରି ଡକ୍ଟରେଟ୍ ପାଇଛନ୍ତି। କିନ୍ତୁ ଇଂଲିଶ ଅଧ୍ୟାପକ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ଦଖଲ ଥିଲା ଏବଂ ସେ ଭଲ ବହୁତ ସଂକ୍ଷିପ୍ତ ଓ ସୂଚନା ଦ୍ୱାରା ବହୁତ ଉଚ୍ଚକୋଟୀର ଆଲୋଚନା ଲେଖିଛନ୍ତି ଏବଂ ଦୁଇଟି ପତ୍ରିକା ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଇଂଲିଶ ରିଭ୍ୟୁ, ମହାନଦୀ ରିଭ୍ୟୁ ନାମରେ ଗୋଟେ ପତ୍ରିକା କରୁଥିଲେ। ସେଥିରେ ଓଡ଼ିଆ ସାହିତ୍ୟ ଉପରେ, ଓଡ଼ିଆ କବିତା ଉପରେ, ବହି ଉପରେ ସବୁ ଆଲୋଚନା ହେଇକି ବାହାରୁଥିଲା ଏବଂ ଗୋଟେ ମୂଲ୍ୟାୟନ ବୋଲି ବହି ମଧ୍ୟ ସେ କରୁଥିଲେ।
ସିଏ ତ ଉଚ୍ଚ କୋଟିର ଲୋକ, ଏ ଠିକ, ତାଙ୍କ ସ୍ଥାନ ବି ଉଚ୍ଚ କୋଟିରେ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ମୃତି ଉଦ୍ଦେଶ୍ୟ, ଯେହେତୁ ସ୍ମୃତି ଆପଣ ସଂଗଠନ ଏ ଯୋଉ ପୁସ୍ତକ ମେଳା ସମିତି କଣ କରିବ?
ସେଇ ତାଙ୍କରି କଥା କହୁଛି, ସେ ଦେହାନ୍ତ ପରେ ଆମେ ତାଙ୍କ ସ୍ମୃତିରେ ପ୍ରତିବର୍ଷ ତାଙ୍କ ନାଁରେ ଗୋଟେ ସମ୍ବର୍ଦ୍ଧିତ ଜଣେ ବ୍ୟକ୍ତିଙ୍କୁ କରୁଛୁ, ଯିଏକି ସାହିତ୍ୟ ସହିତ ଜଡ଼ିତ ରହିଛନ୍ତି। ଜଣେ ସାହିତ୍ୟକୁ ସମ୍ବର୍ଦ୍ଧିତ କରୁଛୁ, ପ୍ରଫୁଲ୍ଲ ପାଇକ, ପ୍ରଫୁଲ୍ଲ ଜଗଦେବ। ସେଇଭଳି ଭାବରେ ଆମେ ଯାହାକୁ ଦେଉଛନ୍ତି, ସେ ପ୍ରଫୁଲ୍ଲ ପାଇକ ନାଁରେ ଗଲା ବର୍ଷ ତାଙ୍କ ଦେହାନ୍ତ ପରେ ମଧ୍ୟ ଗଲା ବର୍ଷ ଦିଆହଉଛି, ତାଙ୍କୁ ଦିଆହଉଛି। ଏଇଭଳି ଭାବରେ ଯେଉଁ ବ୍ୟକ୍ତିଟି କି ସାହିତ୍ୟ ଶିକ୍ଷା ବିଭାଗ ସହିତ ସମ୍ପୃକ୍ତ ନଥିବ, ସାଧାରଣ ଲୋକଟିଏ ଚାକିରି କରିଥିବ, ସେଇଭଳି ଲୋକ ସେ ସଦାବେଳେ ବାଛିଛନ୍ତି ଜଣକୁ, ଯାହା ତଥିବ ନବକିଶୋର ମହାରଣା।
ବଢିଆ ତଥ୍ୟ ଆମକୁ ଦେଲେ। ଯିଏ ସାହିତ୍ୟ ସହିତ ଜଡିତ ନଥିବ କିନ୍ତୁ ସାହିତ୍ୟ ଜ୍ଞାନ ଥିବ, ସେଇଭଳିଆ ଲୋକକୁ ଖୋଜିକିରି ତାକୁ ସମ୍ମାନିତ କରିବା ପ୍ରଫୁଲ୍ଲ ଜଗଦେବଙ୍କ ସ୍ମୃତି ସମ୍ମାନରେ ଉଦ୍ଦେଶ୍ୟ ହଉଛି ମହତ୍।
ଯୋଉ 23ତମ ଜଟଣୀ ପୁସ୍ତକମେଳା ସଫଳ ହେବାକୁ ଯାଉଛି, ସିଏ ପିତାମହ ଭୀଷ୍ମ ସମସ୍ତଙ୍କର ଜଟଣୀର ଆଇକନ, ଆମ ସମସ୍ତଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀର ଗୁରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଇକରାୟ, ପ୍ରଫେସର ପ୍ରଫୁଲ୍ଲ କୁମାର ପାଇକରାୟ, ତାଙ୍କର ଅବଦାନ ମାନେ ସାହିତ୍ୟ ଜଗତ ପାଇଁ ଖାଲି ଜଟଣୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ତାଙ୍କର ସାହିତ୍ୟର ଯୋଉ ଅବଦାନ ତାକୁ ଭୁଲି ହବନି। ତାଙ୍କୁ ପାଥେୟ କରି ଆମେମାନେ ବହୁତ ଉତ୍ସାହିତ ହୋଇ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଆଉ ସାର୍ ଯୋଉ ପର୍ଯ୍ୟନ୍ତ ଥିଲେ ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ ସେ କାର୍ଯ୍ୟକ୍ରମକୁ 22 ବର୍ଷ ଧରି, 20-22 ବର୍ଷ ଧରିକି ସୁନ୍ଦର ଭାବରେ କରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ହିସାବରେ ଆମେ ଏ କାର୍ଯ୍ୟକ୍ରମକୁ ତାଙ୍କର ସ୍ମୃତି ପାଇଁ ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବୁ। ଏଥିରେ ଆମକୁ ଜଟଣୀର ସମସ୍ତ ପ୍ରତିଯୋଗୀ ଏବଂ ଜଟଣୀର ସମସ୍ତ ସାଧାରଣ ନାଗରିକ ମାନେ ଆମକୁ ସାହାଯ୍ୟ ସହଯୋଗ ହାତ ବଢେଇଛନ୍ତି। ତେଣୁ ସମସ୍ତଙ୍କୁ ଏ ଜଟଣୀ ପୁସ୍ତକମେଳା ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣମାନଙ୍କର ଏଇଭଳି ସହଯୋଗ ରହିଲେ ନିଶ୍ଚିତ ଭାବରେ ଯୋଉ ଆମର ପ୍ରଫୁଲ୍ଲ ପାଇକରାୟ, ଆମର ଯୋଉ ଗୁରୁ ପ୍ରଫୁଲ୍ଲ ସାରଙ୍କର ନିଶ୍ଚିତ ଭାବରେ ତାଙ୍କର ସାର୍ଥକ ପୂରଣ ହବ। ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯୋଉ 23ତମ ଜଟଣୀ ପୁସ୍ତକମେଳା ଡିସେମ୍ବର 7ରୁ 13 ପ୍ରତ୍ୟେକ ସନ୍ଧ୍ୟା 7ଟାରୁ ଟାଉନ ହଲରେ ଜଟଣୀ ସ୍ରଷ୍ଟାରେ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଆସନ୍ତୁ ସମସ୍ତେ ମିଶି ଜଟଣୀର ଏକ ସାରସ୍ୱତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସଙ୍ଗେ ସଙ୍ଗେ ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ଆଗେ ଦି ପାଦ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।